ପାକିସ୍ତାନ ହାତରୁ ଖସିଲା ଏସିଆ କପ୍ 2023ର ଆୟୋଜନ ଅଧିକାର। ଏସିଆ କ୍ରିକେଟ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିସିସିଆଇ ସମ୍ପାଦକ ଜୟ ଶାହ ଏବଂ ପିସିବି ଅଧ୍ୟକ୍ଷ ନଜମ ସେଠୀଙ୍କ ମଧ୍ୟରେ ଅନୁଷ୍ଠିତ ପ୍ରଥମ ଆନୁଷ୍ଠାନିକ ବୈଠକ ପରେ ଏସିସି ଏସିଆ କପ୍ ଆୟୋଜନ ପାଇଁ ବିକଳ୍ପ ସ୍ଥାନ ଉପରେ ନିଷ୍ପତ୍ତି ମାର୍ଚ୍ଚରେ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏସିଆ କପ୍ ଆୟୋଜନର ଅଧିକାର ପ୍ରଥମରୁ ପାକିସ୍ତାନକୁ ମିଳିଥିଲା। 2023 ସେପ୍ଟେମ୍ବରରେ ପାକିସ୍ତାନରେ ଖେଳାଯିବାର ଥିଲା। ତେବେ ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲା। ଫଳରେ ଟୁର୍ଣ୍ଣାମେଣ୍ଟ ଅନ୍ୟତ୍ର ଆୟୋଜନ ହେବ। ଏଥିପାଇଁ ଦୌଡ଼ରେ ଆଗରେ ରହିଛି ୟୁଏଇ। ତେବେ ଏହାର ଆନୁଷ୍ଠାନିକ ନିଷ୍ପତ୍ତିକୁ କିଛି ସମୟ ଘୁଞ୍ଚାଇ ଦିଆଯାଇଛି। ପିସିବି ଅଧ୍ୟକ୍ଷ ନଜମ ସେଠୀଙ୍କ ଅପିଲ କ୍ରମେ ଏସିସି ସଦସ୍ୟ ଦେଶର ସମସ୍ତ ପ୍ରମୁଖ ଏହି ଜରୁରୀକାଳୀନ ବୈଠକରେ ଯୋଗ ଦେଇଥିଲେ। ଆଉ ଏସିସି ଦ୍ୱାରା ଏସିଆରେ ଖେଳାଯିବାକୁ ଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ଜାରି କରାଯାଇଛି। ଏଥିରେ ଆୟୋଜନ ତାଲିକାରେ ପାକିସ୍ତାନର ନାଁ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।